Hello and welcome to our channel The Competitive Bhada। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆପଣମାନଙ୍କର ଜୁନିୟର ଟିଚର ସ୍କିମାଟିକ୍ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଦୁଇଟା ଅପଡ଼େଟ୍ ଅଛି। ଦେଖିବା କେମିତି ବରଗଡ଼ ଜିଲ୍ଲାର ଆଶାୟୀମାନେ ତାଙ୍କର ଡିଓ କମ୍ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରଙ୍କୁ ଦେଇଛନ୍ତି ଆପଣଙ୍କର ରେଗୁଲାରାଇଜେସନ୍ ପାଇଁ, ଆଉ 5ରେ କେମିତି କଳିଙ୍ଗ ଷ୍ଟାଡ଼ିୟମରେ ନିଯୁକ୍ତି ହେବ। ଦେଖନ୍ତୁ, କଳିଙ୍ଗ ଷ୍ଟାଡ଼ିୟମରେ ବଣ୍ଟନ ହେବ ନିଯୁକ୍ତି ପତ୍ର। କ'ଣ ହେଇ ଦେଖନ୍ତୁ, ଅକ୍ଟୋବର 5ରେ କଳିଙ୍ଗ ଷ୍ଟାଡ଼ିୟମରେ ନିଯୁକ୍ତି ଦିଆଯିବ। କଳିଙ୍ଗ ଷ୍ଟାଡ଼ିୟମରେ ଏକ ସମାରୋହରେ ନିଯୁକ୍ତି ପତ୍ର ବଣ୍ଟନ କରାଯିବ। 16,000ରୁ ଅଧିକ କନିଷ୍ଠ ଶିକ୍ଷକମାନଙ୍କୁ ନିଯୁକ୍ତି ପତ୍ର ଦିଆଯିବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ ଦେଇ ନିଯୁକ୍ତି ପତ୍ର ବଣ୍ଟନ କରିବେ। ଏହି କନିଷ୍ଠ ଶିକ୍ଷକ ନିଯୁକ୍ତି 7 ବର୍ଷ ପରେ ହୋଇଛି, ଆମେ ଜାଣିଛନ୍ତି। ସୂଚନାଯୋଗ୍ୟ ଯେ ଗତ ବର୍ଷ କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିଯୁକ୍ତି ପ୍ରକ୍ରିୟା ପାଇଛି। ଏହାପରେ ଓଡ଼ିଶା ରାଜ୍ୟ ମାନେ ଓସେପା ପକ୍ଷରୁ ପରୀକ୍ଷା କରାଯାଇଥିଲା। ଅଗଷ୍ଟ ମାସରୁ କାଉନସିଲ୍ ପ୍ରକ୍ରିୟା ଶେଷ ହୋଇଯାଇଛି। କେଉଁ ବିଦ୍ୟାଳୟରେ କାହାକୁ ଦିଆଯିବ, ତା ନେଇ ତାଲିକା ସମ୍ପୃକ୍ତ ଜିଲ୍ଲାକୁ ମଧ୍ୟ ପଠାଇ ଦିଆସାରିଛି। ଜିଲ୍ଲା ପରିଷଦର ବୈଠକ ବସି ଏହାକୁ ଅନୁମୋଦନ କରିସାରିବାରୁ ଓସେପା ପକ୍ଷରୁ ସମସ୍ତ ଜିଲ୍ଲାପାଳଙ୍କୁ ଅନୁରୋଧ ମଧ୍ୟ କରାଯାଇଛି। ଏହି ଆଧାରରେ ଅନେକ ଜିଲ୍ଲାର ଜିଲ୍ଲା ପରିଷଦର ବୈଠକ ବସି ଚୂଡ଼ାନ୍ତ ତାଲିକାକୁ ଅନୁମୋଦନ କରିଦିଆଯାଇଛି। ବାକି ରହିଥିବା ଜିଲ୍ଲାର ଆସନ୍ତା ସପ୍ତାହରେ ପ୍ରକ୍ରିୟା ଶେଷ କରାଯିବ ଏବଂ ବିଶେଷ ସୂତ୍ରରୁ ମିଳୁଥିବା ଅନୁଯାୟୀ ଅକ୍ଟୋବର 5ରୁ 9 ତାରିଖ ମଧ୍ୟରେ ନିଯୁକ୍ତି ମେଳା ମଧ୍ୟରେ କୌଣସି ଦିନ ବି ନିଯୁକ୍ତି ମେଳା ହେବ, ଯେଉଁଟାକି ଆପଣଙ୍କର 5 ତାରିଖ, ଯେଉଁଟା ଆପଣଙ୍କର ହେଇସାରିଛି 5/9/2024ରେ। ତେଣୁ ଆପଣମାନଙ୍କର ନିଯୁକ୍ତି ପ୍ରକ୍ରିୟା ବାସ୍ 5 ତାରିଖ ହେବ। ତେଣୁ ଆଉ ଗୋଟେ ଦେଖିବା, ବରଗଡ଼ରେ ଆପଣମାନଙ୍କର କ'ଣ ଆଶାୟୀ ସଂଘ କରିଛନ୍ତି। ଦେଖନ୍ତୁ, ଆପଣ ବରଗଡ଼ ଆଶାୟୀ ସଂଘ ଦେଖନ୍ତୁ କ'ଣ କରିଛନ୍ତି। ଆପଣଙ୍କୁ ଅଶେଷ ଧନ୍ୟବାଦ ଜଣାଉଛି ଯେ ଗତ 2016 ପରେ କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇନଥିଲା ବେଳେ ବର୍ତ୍ତମାନ ଚାକିରି 20,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍ ଆପଣ ନ୍ୟାୟାଳୟରେ ବିଚାରାଧୀନ ସରିଯାଇଛି, ଯେଉଁଟାକି ଆପଣ ମେରିଟ୍ କମ୍ ପ୍ରିଫରେନ୍ସ ଦ୍ୱାରା ସିଲେକ୍ସନ୍ ହେଇଛନ୍ତି ପିଲାମାନେ। ମେରିଟ୍ ଆଧାରରେ ଜିଲ୍ଲା ପରିଷଦକୁ ଅନୁମୋଦନ କରାଯାଇଛି। ତେଣୁ ଆପଣଙ୍କଠାରେ ଆମର ପୂର୍ଣ୍ଣ ବିଶ୍ୱାସ ଏବଂ ଭରସା ଅଛି ଯେ ଆପଣ 20,000 କନିଷ୍ଠ ଶିକ୍ଷକ ସ୍କିମାଟିକ୍ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ନିଯୁକ୍ତି ପ୍ରକ୍ରିୟାରେ ଉପନୀତ ହୋଇଥିବା କନିଷ୍ଠ ଶିକ୍ଷକ ଆଶାୟୀମାନଙ୍କୁ ଯଥାଶୀଘ୍ର ଶିକ୍ଷାଦାନ ପ୍ରକ୍ରିୟାରେ ସାମିଲ କରିବା ସହିତ ରେଗୁଲାରାଇଜେସନ୍ କରିବେ। ତାହେଲେ ମେନ୍ ଆପଣଙ୍କର ରହୁଛି ୟାଙ୍କର କ'ଣ ନା ରେଗୁଲାର କରିବା ପାଇଁ ଦାବି ଉଠୁଛି। କାହିଁକିନା ରେଗୁଲାର ବିନା ଯଦି ଗୋଟେ କନିଷ୍ଠ ଆଶାୟୀ, କନିଷ୍ଠ ଶିକ୍ଷକ ମାସକୁ 10,000 ଦରମା ପାଏ, ତାହେଲେ ଭାବନ୍ତୁ ସେ ଗୋଟେ ବର୍ଷରେ ମାତ୍ର 1.2 ଲାଖ ପାଇବ। ଯଦି ଆପଣ ସେ ଦିନ ମାସକୁ 34,000 ଦରମା ପାଏ, ତାହେଲେ ଭାବନ୍ତୁ ସେ କେତେ ଟଙ୍କା ଦରମା ପାଇବ। ତେଣୁ 34,000 ଆଉ 10,000 ଭିତରେ ଡିଫରେନ୍ସ ରହୁଛି ପାଖାପାଖି 24,000। ତେଣୁ ବିଭିନ୍ନ ମହଲରେ ଏଇଟା ଆଲୋଚନା ସୃଷ୍ଟି ହେଉଛି। ତେଣୁ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଏଇ ପ୍ରତି ଧ୍ୟାନ ଦେଇ ଏଇ କିଛି ଖୁବ୍ କମ୍ ଦିନ ଭିତରେ ରେଗୁଲାରାଇଜ୍ କରି କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତିକୁ ତ୍ୱରାନ୍ୱିତ କରିବା ସହିତ ସେମାନଙ୍କୁ ପ୍ରପର୍ ଜଷ୍ଟିସ୍ ଦେବାଟା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you.